ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ହସ ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଟିକିଏ ଭଲ, ଟିକିଏ ଖରାପରେ ଅଛି। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଉଷା କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ସକାଳୁ ଉଠିକି ଆମର ଉଷା ଏଠି କ'ଣ ନିଆଁ ପିଇଲେନି ନା କ'ଣ? କ'ଣ ଶୀତ ଲାଗୁଛି ନା ନିଆଁ ପିଉଛ?
ନିଆଁ କୁହୁଳା କରୁଛି, କ୍ଷୀର।
ଆଚ୍ଛା, ମୁଁ କହୁଛି ନିଆଁ ପିଉଛ ବର୍ଷା ପାଗ। ଆଉ ଦେଖନ୍ତୁ, ନିଆଁ କୋଳା ଦିଆହେଲା, ମାନେ କ୍ଷୀର ବସିବ। ଆଉ ବର୍ତ୍ତମାନ କୁଟା ଟିକେ ଦେଇକି ନିଆଁ ଲଗେଇଦେଲେ, ତାପରେ ଗୁଣ୍ଡା ଦେଇଦେଲେ ସିଏ ଆପେ ଆପେ ନିଆଁ ଧରିବ। ଭୟଙ୍କର ଧୂଆଁ ଚାଲିଲା ଦେଖନ୍ତୁ, ଆଉ ବସି ହେବନି ଘର ଦୁଆରେ। ତ ଡେଲି ନୀତିଦିନିଆ କାମ ନା କ'ଣ? ଆଉ ଦେଖନ୍ତୁ, ବର୍ତ୍ତମାନ ଗୁଣ୍ଡା ଦିଆଗଲା, ସିଏ ଆପେ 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 ନିଆଁଟା ଧରିବ। ଆଉ ନିଆଁ ଆସିଲେ ତାପରେ କ୍ଷୀର ବସିବ। ଏ ଗୁଣ୍ଡା ଏଇଭଳିଆ କେତେ ବସ୍ତା ରଖିଛ?
ଅଛି 3 ବସ୍ତା।
3 ବସ୍ତା ଗୁଣ୍ଡା ମୁଣ୍ଡ ନାଗିଯିବ ତ ଏ ବର୍ଷ?
କ୍ଷୀର ବିକ୍ରି ହେଇଯାଉଛି କ୍ଷୀର।
କ୍ଷୀର ବିକ୍ରି ହେଇଯାଉଛି, ସେଥିପାଇଁ ଅଳ୍ପ ଅଳ୍ପ ବସୁଛି। ସେ କହୁଛନ୍ତି ଯେ ଗୁଣ୍ଡା ଯେତିକି ଅଛି ମୁଣ୍ଡ ନାଗିଯିବ ଏ ବର୍ଷ। ହଁ, ସେ ତ 2 ଲକ୍ଷ ଆଉ।
କରିଥିଲେ ନା ଶ୍ରାବଣ ମାସର ବାହାଘର।
ଆଉ ଦେଖନ୍ତୁ, ଭାଇ ବାହାଘର ବୋଲି ଭାରି ଖୁସି ଅଛନ୍ତି। ଆଉ କେଉଁଦିନ ବାହାଘର ଆଉ କେଉଁଦିନ ସେ ଯିବେ ପଚାରି ବୁଝିବା।
ହଁ।
ଆଉ କେତେ ତାରିଖ ବାହାଘର?
15 ତାରିଖ।
କେଉଁ 15? କେଉଁ ମାସ 15? କେଉଁ ମାସ 15?
ଏଇ ଜୁଲାଇ 15।
ଜୁଲାଇ 15ରେ ତାଙ୍କର ଭାଇ ବାହାଘର, ସେଥିପାଇଁ ଭାରି ଖୁସି ଅଛନ୍ତି। ଆଉ ସେଥିପାଇଁ କାମ ବି ବହୁତ ସ୍ପିଡ଼ କରାହେଉଛି ଆଉ ଯିବା ପାଇଁ ଘରୁ। ଫାଇନାଲ୍ ଦେଖା ସରି?
କାଲି।
କାଲି ଫାଇନାଲ୍ ଦେଖା, ଆଜି ପଳେଇବ ଆଉ?
କାଲି।
କାଲିକି ଯିବେ। ଆଉ କାଲି ଫାଇନାଲ୍ ଦେଖା, 15 ତାରିଖ ବାହାଘର। ଦେଖିବା କ'ଣ ହେଉଛି, କିଭଳିଆ ବାହାଘର ହଉ ଦେଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ କ୍ଷୀର ମାପା ଚାଲିଲା। ଆଉ ବର୍ତ୍ତମାନ ବିକ୍ରି କ୍ଷୀର ହେଉଛି, ଆଉ ସେଇଟା ଡବାରେ ପୁରା ହେଉଛି।
ଆସୁନ। କ୍ଷୀର ପୁରା ହଉଛି, ବିଲି ଖାଇଦବ।
କେତେ? 1 ଲିଟର? ଆଉ ଏବେ କ୍ଷୀର ପୁରଉଛନ୍ତି, ମାନେ ବିକ୍ରି ହେବ। ଆଉ 1 ଲିଟର କ୍ଷୀର ଜଣେ ନେବେ ଏବେ। ଆଉ ଦେଖନ୍ତୁ, ସବୁଆଡ଼ୁ ପଇସା, କ୍ଷୀର ବିକା ପଇସା, ଇଏ ପଇସା। ଆଉ ଖାଲି ଲକ୍ଷ୍ମୀ ସୁଅ ମାରୁଛନ୍ତି ଏଠି। ଏତିକି କ୍ଷୀର କେତେ ଟଙ୍କା? କିଲୋ 50?
କିଲୋ 40। ଇଏ କଣ?
କିଲୋ 40 ଟଙ୍କା ଦେଶୀ କ୍ଷୀର। ଆଉ ଦେଶୀ ଗାଈ କ୍ଷୀର ବି ସେ
କ୍ଷୀର ନଉଛନ୍ତି ଗାଉଁଲି 40 ଟଙ୍କା।
ଦେଖନ୍ତୁ, କ୍ଷୀର ବର୍ତ୍ତମାନ ପ୍ୟାକିଂ ହେଉଛି। ଆଉ କ୍ଷୀର ଧରିକି ପଳେଇବେ ଦେବା ପାଇଁ। ଆଉ ଅରିଜିନାଲ୍ କ୍ଷୀର ହେଲା, ପାଣି ଫାଣି କିଛି ଦିଆ ହେଉନି, ଖାଲି କ୍ଷୀର। ବର୍ତ୍ତମାନ କ୍ଷୀର ବସା ହେବ। ଆଉ ବଢ଼ା ତାତିଗଲା, ଦେଖିବା। ଆମେ ବର୍ତ୍ତମାନ ଯାଉଛୁ ସେଇ ଯେଉଁ କୋଉଠି ଏଟା?
ବଢ଼ା ସ୍ଥାନ।
ବଢ଼ା ସ୍ଥାନ କତିକି ଆସିଗଲୁ। ଦେଖଉଛି ରୁହଲ, ମୁଁ ଗୋଡ଼ ବିନ୍ଧୁଛି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ଛଙ୍କା ହେଇକି ଢଳା ହେଲା। କାହିଁକିନା ନ ଛାଙ୍କିଲେ ଯେଉଁ ତାର ଟିଙ୍କ ଫିଙ୍କ ଯଦି ଥିବ, ନହେଲେ ରୁମ ନା କ'ଣ, ସେଇଥିପାଇଁ ଛଙ୍କା ହୁଏ। ଛାଙ୍କି ଦେବାଟା ଭଲ। ଆଉ ଦେଖନ୍ତୁ, ସବୁ କେତେ ପିମ୍ପୁଡ଼ି ହେଇଯାଇଛନ୍ତି, ପିମ୍ପୁଡ଼ି ହେଇଯାଉଛନ୍ତି ଦେଖନ୍ତୁ, ସେଥିପାଇଁ ଛଙ୍କା ହେଲା। ଏ କେତେ ସମୟ ଭିତରେ ହେଇଯିବ?
ଇଏ 12ଟା 1 ବେଳକୁ।
11ଟା 12ଟା ବେଳକୁ କ୍ଷୀର ରେଡ଼ି ହେଇଯିବ, ସର ହେଇଯିବ। ଆଉ ବର୍ତ୍ତମାନ ଟିକେ ଢଙ୍କା ହେଇଗଲା। ଦେଖନ୍ତୁ, ଦିନ 8ଟା ହେଲାଣି, ଆମର ଲିପ୍ସା ରାଣୀ ଶୋଇଛନ୍ତି। ଆଉ ଥଣ୍ଡା ପାଗ, ଆଉ ଘୋଡ଼େଇ ଘାଡ଼େଇ ଶୋଇଛନ୍ତି। ଉଠ, ସ୍କୁଲ ଯିବ, ଉଠ। ଆଉ ଦେବଯାନୀ ଉଠି ସାରିଲେଣି, ସିଏ କାନ୍ଦୁଛନ୍ତି ଉଠିକି। ଓ ଉଠୁନ, ଛାପିଛ।
ଆଉ ବର୍ତ୍ତମାନ ଉଷାକୁ ପଚାରିବା ତାଙ୍କ ଯେଉଁ ଭାଇ ବାହାଘର କେତେ ଖୁସି ଅଛନ୍ତି ଆଉ ବାହାଘରରେ ସବୁ କ'ଣ କ'ଣ ଆୟୋଜନ ହେଇଛି, ଆଉ ସେ ସବୁ କହିବେ। ଆଉ ବର୍ତ୍ତମାନ ତାଙ୍କୁ ପଚାରିବା ଆଉ କେତେ ତାରିଖ ବାହାଘର, କେଉଁଦିନ ଫାଇନାଲ୍ ଖିଆ, ଆଉ ବାହାଘର ସବୁ କ'ଣ କ'ଣ ଯାଉଛି, ଢୋଲ ଯାଉଛି କି ମୃଦୁଙ୍ଗ ଯାଉଛି, ମୃଦୁଙ୍ଗ ଯାଉଛି, ତବଲା ଯାଉଛି, ପଚାରି ବୁଝିବା। ଆଉ କୁହନ୍ତୁ, ବାହାଘର କେତେ ତାରିଖ?
15 ତାରିଖ।
ଏଇ 15 ତାରିଖ?
ହଁ।
ଆଉ ଏଇଟା କି ମାସ?
ଜୁଲାଇ ମାସ।
ଆଉ ଜୁଲାଇ 15 ତାରିଖ ବାହାଘର, ରାତି ବାହାଘର।
ହଁ।
ଆଉ କ'ଣ ସବୁ ଆୟୋଜନ ହେଇଛି? କ'ଣ ଯିବ, ଢୋଲ ଯିବ ନା ଡିଜେ ଯିବ ନା ମୃଦୁଙ୍ଗ ଯିବ ନା କ'ଣ?
ଡିଜେ ଆସିବ।
ଆଁ, ଢୋଲ? କି ଢୋଲ ଲୋ? ଆଉ ଢୋଲ ଯିବ, ଆଉ ବାଣ ଫାଣ? ଆଁ? ବାଣ ଗଛ ସବୁ ଯିବ?
ହଁ, ଆସିବ ସବୁ।
ଆଉ ଦେଖନ୍ତୁ, ମାନେ 15 ତାରିଖ ବାହାଘର, ଡିଜେ ଆସିବ ଆଉ ଢୋଲ ବି ଆସିବ, ରାତି ବାହାଘର।
ହଁ।
କେବେ ବାହାରିଯିବ ମାନେ ଘରକୁ?
କାଲି ଯିବୁ।
ଦେଖନ୍ତୁ, ସେ କାଲି କତିରୁ ପଳେଇବେ। କେତେ ଦିନ ପାଇଁ?
କାଲି ଯିମୁ, ଫାଇନାଲ ଦେଖା ହବ, ପଳେଇ ଆସିବୁ ପୁଣି ଆଉ।
କାଲି ଫାଇନାଲ ଖିଆ ଆଉ କାଲି ପଳେଇବେ ସକାଳୁ।
ହଁ, ଏବେ ଯିବା।
ଦେବଯାନୀ କହୁଛନ୍ତି ଏବେ ଯିବେ। ଏବେ ଯିବ? ଏବେ ଯାଇ କ'ଣ କରିବ ତାଙ୍କ ଏଠି? କାହାର ବାହାଘର ଲୋ? ଦେବଯାନୀ ପଚାରେ, କାହା ବାହାଘର?
ମା କହିଦିନି କା ବାହା।
ହୁଁ, କହୁନ ଟିକେ।
କମ ମାମୁଁ।
କାହାର?
କମ ମାମୁଁ।
ଶୋଇକି ଉଠିଲେ କିଛି କହୁନା, ତା ଭଲ ଲାଗୁନି, ପଛରେ କହିବ। ଆଁ, ଡିଜେ ବାଜିବ, ଡିଜେରେ ନାଚ ଫାଚ ହବ ନା ସେମିତି ଖାଲି ଚାଲିକି ପଳେଇବ?
ଶ୍ୱଶୁର ଘର ଗାଁ, କିଏ ନାଚିବ?
ଆଚ୍ଛା, ଦେବଯାନୀ, ତୁମେ ନାଚିବ ଡିଜେ ବାଜିଲେ? ହେଁ, କୋଉ ଗୀତର? କି ଗୀତ କହିଦେଲ? ହେଁ, ଜୀବନା ଲାଗି ପାନ ଖାଉଛୁ?
ଜାମୁକୋଳି ଖାଇଛି ନା କ'ଣ ତ ଜୀବନ।
ଆଉ ଦେଖନ୍ତୁ, ଆମର 15 ତାରିଖ ବାହାଘର, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ସବୁ ବରଯାତ୍ରୀ ଯିବେ। କହୁନ।
ତମେ ତ କହୁଛ ଶଳା ବାହାଘର, ମୁଁ ଆଉ
ମୋ ଭାଇ, ତୁମେ କହିଲେ ତ ଲୋକ ମାନେ ଭଲ ଲାଗିବ ନା ମୁଁ କହିବା?
ତମେ କହୁଛ ଆଉ ହଉନେଇ ନା, ମୁଁ କହିବି।
ନା, ତୁମେ କୁହ, କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଭାଇ ବାହାଘର ଜୁଲାଇ 15 ତାରିଖରେ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ପହଞ୍ଚିବେ ଜୁଲାଇ 15 ତାରିଖ। ଆମ ଘର କସଗଡ଼ିଆ ଥରେ।
କେଉଁଠି ଜାଗାଟା କହୁନ?
କେନ୍ଦୁଆପଦା, କେନ୍ଦୁଆପଦା ପଞ୍ଚାୟତ, କସଗଡ଼ିଆ ଗ୍ରାମ।
ରାତିରେ?
ହଁ, ରାତିରେ।
ଆଉ ଦେଖନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ଉଷା କରିଦେଲେ, ଆପଣମାନେ ସମସ୍ତେ ଆସିବେ। ଜୁଲାଇ 15 ତାରିଖ ରାତି 9ଟାରେ ବର ବାହାରିବ ଆଉ ପ୍ରସେସନ୍ ହେବ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସି ପହଞ୍ଚିବେ। ହେଁ?
କହୁଛି ମୋ ମାଉସୀ ଘର ମୁଗ ଗଡ଼ିଆ।
ମୁଗ ଗଡ଼ିଆ, ଖାଲି ମୁଗ ହୁଏ ଏଠି? ଖାଲି ମୁଗ ହୁଏ?
ତା ମଉସା ଆସିକି ପହଞ୍ଚି।
ଆଉ ହଉଛି ନା ମଟନ୍ ଫଟନ୍? ମଟନ୍ ବି ହଉଛି, ଆଉ ଭାତଟେ ହବ, ଖଟାଟେ ହବ, ହଉ ରାଇତା, ଚିକେନ ଖାଉନ?
ପନିର।
ଚିକେନ ଖାଉନ? ତୁମ ଗାଁ ଲୋକ ଚିକେନ ଖାଆନ୍ତି?
ହଁ, ଚିକେନ ହବ, ମାଛ ହବ, ମଟନ ହବ, ପନିର ହବ।
ଚିକେନ ବି ହବ, ସବୁ ରକମ ଆଇଁଷ ଯେତିକି ସବୁ ହଉଛି ଆଉ।
ସବୁ ଆଇଁଷ ହବ, ନିରାମିଷ ବି ହବ।
ଦେଖିବା, ଆପଣ କହିଛନ୍ତି ତ ଏଇସବୁ ଆଇଟମ୍ ହେଉଛି, କ'ଣ ହେଉଛି ମୁଁ ଦେଖୁଛି କ'ଣ ସବୁ ହବ। ଦେଖନ୍ତୁ, ବର୍ତ୍ତମାନ ଆମର ଲିପ୍ସା ଦେବଯାନୀ ଯାଉଛନ୍ତି ଷ୍ଟେସନ ବୁଲିବା ପାଇଁ। ଆମେ ଯାଉଥିଲୁ, ଗେଟ୍ ପଡ଼ିଯାଇଛି। ହଁ? ଦେଖନ୍ତୁ, ଗେଟ୍ ପଡ଼ିଛି, ଏବେ ଟ୍ରେନ୍ ଗୋଟେ ଯାଉଛି। ଟ୍ରେନ୍ ଗଲା ପରେ ଗେଟ୍ ଉଠିବ, ଆମେ ଯିବୁ। ଆଉ କେତେ ସ୍ପିଡ଼ ଗାଡ଼ି ଯାଉଛି ଦେଖନ୍ତୁ। ହଁ, ବର୍ତ୍ତମାନ ଗେଟ୍ ଉଠିବ, ଏବେ ଯିବା। ଦେଖନ୍ତୁ, ଗେଟ୍ ଉଠିଗଲା, ଏବେ ଆମେ ଯାଉଛୁ ସେପଟକୁ। କ'ଣ ଖାଉଛ ଦେଖୁଛନ୍ତି? ଇଟିଲି। ଆଉ ଦେଖନ୍ତୁ, ଆମର ଆସିଥିଲେ ଟିଫିନ୍ କରିବା ପାଇଁ ଆମର ଲିପ୍ସା, ଦେବଯାନୀ। ତୁମେ କ'ଣ ଖାଉଛ? ପୁରୀ। ହୋଟେଲ ଆସିଥିଲ? ଆଚ୍ଛା, ହୋଟେଲ ଆସିବେ ବୋଲି ସକାଳୁ କାନ୍ଦୁଛନ୍ତି, ତାଙ୍କୁ ନେଇକି ଆସିଲି। ଆଉ ସେ ବର୍ତ୍ତମାନ ଖାଉଛନ୍ତି ଜଳଖିଆ। ଆଉ କ'ଣ ନେବ ତୁମେ? ମିଠା ନେବ କି? ମିଠା କି ମିଠା? ରସଗୋଲା। ତୁମେ ସେ ଇଟିଲି ଖାଇଲନି? ଇଟିଲି ଭଲ ଲାଗେନି? ବର୍ତ୍ତମାନ ଆମର ଦେବଯାନୀ ଟେକିବେ ଲିପ୍ସାଙ୍କୁ। ଟେକି ପାରୁଛନ୍ତି ନା ଦେଖିବା। ଟେକିଲ, ଟେକିଲ, ହଁ ଟେକ। ତୁମେ ଟିକେ ଟେକୁନ। ହଁ, ଓ ହନୁମାନ ବଳ ଦେଖ, ହନୁମାନ ବଳ। ଲିପ୍ସା ଟେକି ଦେଇଛନ୍ତି ଏ, ଦେବଯାନୀ ଟେକି ପାରୁନାହାନ୍ତି। ଟେକ, ଆଉ ଟିକେ ଟେକ, ଆଉ ଟିକେ ଟେକ। ଯୋଉ ଉଷା ଆମର ପଇସା ପତ୍ର କାଗଜ ଧରି କୁଆଡ଼େ ବାହାରିଲେ। କୁଆଡ଼େ ଯିବେ? କୁଆଡ଼େ ଯିବ କି? ଚାଲିଗଲେ କିସ୍ତି ପଇସା ନେଇକି ଗାଁକୁ। ଆଉ ତାଙ୍କର ଡ୍ୟୁଟି ଟାଇମ୍ ଆରମ୍ଭ ହେଇଗଲା। ତିନିଟା ଯାକ କୁକୁର ଖେଳୁଛନ୍ତି ଏଠି ଆମର ତିନି ଭାଇ, ତିନି ଭାଇ।